ପେନ୍ସନ୍ ଦାବି ନେଇ ପ୍ରାଥମିକ ଶିକ୍ଷକମାନଙ୍କର ସାମ୍ବାଦିକ ସମ୍ମିଳନୀ। ରାଜ୍ୟ ସରକାର ରାଜ୍ୟରେ ଶିକ୍ଷକ କର୍ମଚାରୀ ମାରଣ ନୀତି ଜାରି ରଖିଛନ୍ତି। 6 ବର୍ଷ ଟିକା ଓ ଚୁକ୍ତିରେ ବିଦ୍ୟାଳୟରେ କାର୍ଯ୍ୟ କରିବା ପରେ ଉଚ୍ଚ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଶୋଷଣ କରୁଛନ୍ତି। ଦେଶରେ ପ୍ରାୟ ସମସ୍ତ ରାଜ୍ୟରେ ଶିକ୍ଷକମାନଙ୍କୁ ସପ୍ତମ ବେତନ କମିଶନରେ 4200 ଟଙ୍କା ଗ୍ରେଡ୍ ପେ ଦେଇ ଦରମା ସଂଶୋଧନ କରିଥିବା ବେଳେ ଆମ ରାଜ୍ୟରେ ଜଣେ ଶିକ୍ଷକ ଅବସର ନେବା ପରେ ନୂତନ ପେନ୍ସନ୍ ନିୟମ ଅନୁଯାୟୀ ସେମାନଙ୍କୁ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳୁଛି। ଶିକ୍ଷା ଅଧିକାର ଆଇନରେ ସମସ୍ତ ଶିକ୍ଷକମାନଙ୍କୁ ପେନ୍ସନ୍, ଗ୍ରାଚୁଇଟି, ମେଡିକାଲ ଭତ୍ତା, ଭବିଷ୍ୟନିଧି ପାଣ୍ଠି, ଡାକ୍ତରୀ ସୁବିଧା, ସ୍ୱାସ୍ଥ୍ୟ ବୀମା ଓ ଅବସରକାଳୀନ ସୁବିଧା ସୁଯୋଗ ଦେବା ପାଇଁ ରାଜ୍ୟ ସରକାର ଆଇନ ପ୍ରଣୟନ କରିଥିବା ବେଳେ ତାକୁ ନିଜେ ଉଲ୍ଲଂଘନ କରୁଛନ୍ତି। ଶିକ୍ଷକମାନେ 30ରୁ 35 ବର୍ଷ କାର୍ଯ୍ୟ କରିବା ପରେ ସେମାନଙ୍କୁ ଖାଲି ହାତରେ ଅବସର ନେବାକୁ ପଡୁଛି। 2005 ମସିହା ପୂର୍ବ ପ୍ରଚଳିତ ପେନ୍ସନ୍ ବ୍ୟବସ୍ଥା ସମସ୍ତଙ୍କ ପାଇଁ ଉଚ୍ଛେଦ କରାଯାଇଥିଲେ ମଧ୍ୟ ମାନ୍ୟବର ବିଧାୟକ ଓ ସାଂସଦମାନଙ୍କୁ କାହିଁକି ଦିଆଯାଉଛି ବୋଲି ସଭାପତି ବ୍ରହ୍ମାନନ୍ଦ ମହାରଣା ଅଭିଯୋଗ କରିଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ ଶିକ୍ଷକମାନଙ୍କର ନ୍ୟାୟୋଚିତ ଦାବିକୁ କାର୍ଯ୍ୟକାରୀ କରୁନଥିବାରୁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସଂଘ ପକ୍ଷରୁ ବାଧ୍ୟ ହୋଇ ଆସନ୍ତା 23 ତାରିଖରେ ଏକ ବିଶାଳ ଆନ୍ଦୋଳନ କରିବାକୁ ଯାଉଛି ବୋଲି ସଂଘ ନେତୃବୃନ୍ଦ ମିଳିତ ଭାବେ ଏକ ପ୍ରେସ୍ ବିବୃତ୍ତିରେ ପ୍ରକାଶ କରିଛନ୍ତି।
20-30 ବର୍ଷ ସ୍କୁଲରେ କାର୍ଯ୍ୟ କରିକି ରିଟାୟାର୍ଡ କଲା ପରେ ସେମାନଙ୍କୁ ନୂଆ ପେନସନ୍ ସ୍କିମ୍ରେ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ପେନସନ୍ ମିଳୁଛି, ଯାହାଦ୍ୱାରା କି ଅବଶିଷ୍ଟ ସମୟ, ରିଟାୟାର୍ଡର ଅବଶିଷ୍ଟ ସମୟ ସେମାନେ ବଞ୍ଚିବା କଷ୍ଟକର ହେଇପଡ଼ୁଛି। ଏବଂ ଶିକ୍ଷକମାନଙ୍କୁ ସ୍ୱାସ୍ଥ୍ୟ ବୀମାର ଅନ୍ତର୍ଭୁକ୍ତ କରାଯାଇ ନାହିଁ, ଗ୍ରାଚୁଇଟି ସେମାନଙ୍କୁ ମିଳୁନି ଏବଂ ଅବସରକାଳୀନ ସମସ୍ତ ସୁବିଧା ସୁଯୋଗ ଶିକ୍ଷକମାନଙ୍କ ପାଖରେ ମିଳୁନାହିଁ। ସରକାର ସେଟାକୁ ଦେଉନାହାନ୍ତି। ବାରମ୍ବାର ଦାବି ସତ୍ତ୍ୱେ ସରକାର ସେଇଟା ମାନିବାକୁ ପ୍ରସ୍ତୁତ ନାହାନ୍ତି। ଏବଂ ଯଦି ପୁରୁଣା ପେନସନ୍ ବ୍ୟବସ୍ଥା ଶିକ୍ଷକ କର୍ମଚାରୀଙ୍କ ଠାରୁ ଉଠେଇଛ, ତାହେଲେ ମାନ୍ୟବର ସାଂସଦ ଏବଂ ବିଧାୟକମାନଙ୍କୁ 5 ବର୍ଷ ଯେଉଁମାନେ ନିର୍ବାଚିତ ହେଉଛନ୍ତି ସେମାନଙ୍କୁ କାହିଁକି ଦେଉଛ? ତେଣୁ ସରକାର ଦାବି ନ ଶୁଣିବାରୁ ଆମେ ବାଧ୍ୟ ହୋଇକରି ଆସନ୍ତା ଡିସେମ୍ବର 23 ତାରିଖରେ ଆମେ ଭୁବନେଶ୍ୱର ବିଧାନସଭା ଆଗରେ ଆମେ ଧାରଣା ଏବଂ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ସରକାର ଆମ ସଂଘ ନିଷ୍ପତ୍ତି କରିଛି।
ଆମେ ଦେଖୁଛୁ ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲା ଜିଲ୍ଲା ବୁଲିକି ସ୍ୱାସ୍ଥ୍ୟ ବୀମା ବା ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟୁଛନ୍ତି, କିନ୍ତୁ ଆମ ଶିକ୍ଷକମାନଙ୍କର ଆଜ୍ଞା ସ୍ୱାସ୍ଥ୍ୟ ବୀମାଟିଏ ନାହିଁ, ସ୍ୱାସ୍ଥ୍ୟ କାର୍ଡ଼ଟିଏ ନାହିଁ। ଅନେକ ଶିକ୍ଷକ ବିଭିନ୍ନ ପ୍ରକାର ମହାମାରୀରେ ପଡ଼ି, ବିଭିନ୍ନ ପ୍ରକାର ବଡ଼ ବଡ଼ ରୋଗରେ ପଡ଼ିକି ଚିକିତ୍ସା କରିବା ପାଇଁ ଟଙ୍କାଟିଏ ପଇସା ମଧ୍ୟ ପାଇପାରୁନାହାନ୍ତି। ତେଣୁ ସରକାରଙ୍କ ପାଖରେ ଆମେ ଏ ଦାବି ମଧ୍ୟ ରଖୁଛୁ, ଶିକ୍ଷକମାନଙ୍କୁ ସ୍ୱାସ୍ଥ୍ୟ ବୀମା ଅନ୍ତର୍ଭୁକ୍ତ କରାଯାଉ। ତୃତୀୟ କଥା ରଖିଛୁ, କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ। ଆମ ଦେଶରେ ପ୍ରତ୍ୟେକ ରାଜ୍ୟରେ ପ୍ରାଥମିକ ଶିକ୍ଷକମାନଙ୍କୁ ସରକାର, ରାଜ୍ୟ ସରକାରମାନେ 9300 ବେସିକ୍ ଏବଂ ଗ୍ରେଡ୍ ପେ 4200 ଦେଉଥିଲା ବେଳେ ଓଡ଼ିଶା ଏକମାତ୍ର ରାଜ୍ୟ ଯିଏକି 2200 ଗ୍ରେଡ୍ ପେରେ ପ୍ରାଥମିକ ଶିକ୍ଷକମାନଙ୍କର ଦରମା ଫିକ୍ସ କରିଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଆଜ୍ଞା।
ଜଣେ ଶିକ୍ଷକ 10-12 ବର୍ଷ, 15 ବର୍ଷ ଚାକିରି କଲା ପରେ ରିଟାୟାର୍ଡ଼ ହେଇଛି, ସେ ମାସକୁ ମାତ୍ର 612 ଟଙ୍କା ପେନସନ୍ ପାଉଛି। ତାହେଲେ ଆପଣ ଚିନ୍ତା କରନ୍ତୁ ଯେ ଯେଉଁ ମାସିକ ଭତ୍ତା ଦିଆଯାଉଛି ତାଠାରୁ ମଧ୍ୟ କମ୍। ଗୋଟେ ଶିକ୍ଷକ ଏବଂ ତାର ପରିବାର ସେଇ ପଇସାରେ କିଭଳି ଭାବେ ଚଳିବ? ଯଦି ସାଂସଦ ବିଧାୟକମାନେ 5 ବର୍ଷ ପାଇଁ ନିର୍ବାଚିତ ହେଇକି ସେମାନେ ପେନସନ୍ ପାଇପାରୁଛନ୍ତି, ଆମେ 30-35 ବର୍ଷ ଚାକିରି କରିବୁ, ହଇରାଜ ଆମର ପେନସନ୍ ନାହିଁ। ତାହେଲେ ଆମ ଅବସ୍ଥା ବା ଆମ ପରିବାରର ଅବସ୍ଥା କିଭଳି ଭାବରେ ପ୍ରତିପୋଷଣ କରାଯିବ? ତେଣୁ ଏଇ ଦାବି ତଥା ଆମର ଯେଉଁ ଗ୍ରେଡ୍ ପେ, ଯେତେବେଳେ ସେଭେନ୍ ପେ କମିଶନ ହେଲା, ସମସ୍ତଙ୍କର ଦାବି ରହିଲା 9300, କିନ୍ତୁ ଆମର ଫିକ୍ସେସନ୍ କରାଗଲା, କିନ୍ତୁ ଆମର ସେଇ 5200 ଆଉ 2200ରେ ଫିକ୍ସେସନ୍ କରାଗଲା। ତେଣୁ ସର୍ବଭାରତ ଦେଖିବାକୁ ଗଲେ ଆମ ରାଜ୍ୟର ଦରମା, ଶିକ୍ଷକମାନଙ୍କର ଦରମା ସବୁଠାରୁ ନିମ୍ନ। ତେଣୁ ଏଇସବୁ ଆମର ପ୍ରସ୍ତାବ ଗୁଡ଼ିକୁ ରଖିଛୁ। ଆମ ସଂଘ ନିଷ୍ପତ୍ତି କରିଛି ଯେ ଆଗାମୀ 23 ତାରିଖ ଦିନ, ଡିସେମ୍ବର 23 ତାରିଖ ଦିନ ଏସବୁ ପ୍ରସ୍ତାବକୁ ରଖିକି ସରକାରଙ୍କ ନିକଟରେ ଆମେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ। ଆଉ ସରକାର କେତେବେଳେ ଆମ କଥା ଶୁଣିବେ, ବିଧାନସଭା ଚାଲିଲା ବେଳେ ଆମେ ଠିଆ ହେବୁ, ଏଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଦୀର୍ଘ 2 ବର୍ଷ କରୋନାର ମହାମାରୀ ପାଇଁ ବିଦ୍ୟାଳୟ ବନ୍ଦ ଅଛି। ଏତେ ଦିନ ପରେ ଯଦି ପିଲାମାନେ ଆମ ବିଦ୍ୟାଳୟକୁ ଆସୁଛନ୍ତି, ସେ ପିଲାମାନଙ୍କର ପାଠପଢ଼ାକୁ ବ୍ୟାଘାତ ଦେଇକି ଆମେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ଚାହିଁବୁନି। ତେଣୁ ଯେତେବେଳେ 23 ତାରିଖରେ ଆମ ପିଲାମାନଙ୍କର ଏକ୍ସମାସ୍ ହଲିଡ଼େ ଷ୍ଟାର୍ଟ ହେଉଛି, ଆରମ୍ଭ ହେବାକୁ ଯାଉଛି, ଛୁଟି ହେଉଛି, ସେଥିପାଇଁ ଆମେ କୌଣସି ପାଠପଢ଼ାରେ ବ୍ୟାଘାତ ନ କରିକି ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ଆମେ ଚାହିଁପାରିଥିଲେ ମଧ୍ୟ ବିଧାନସଭା ସମୟରେ ଓହ୍ଲେଇ ପାରିଥାନ୍ତୁ, କିନ୍ତୁ ଯାହାଦ୍ୱାରା କ'ଣ ହେଇଥାନ୍ତା ନା ପିଲାମାନଙ୍କର କ୍ଷତି ହେଇଥାନ୍ତା। ତେଣୁ ପିଲାମାନଙ୍କର କ୍ଷତି କରିବାର ଆମର କୌଣସି ଉଦ୍ଦେଶ୍ୟ ନାହିଁ। ଆମର ଉଦ୍ଦେଶ୍ୟ ହେଉଛି ଆମର ଯାହା ନ୍ୟାଯ୍ୟ ଦାବି ବା ଆମର ଯାହା ଅଧିକାର, ଏଇଟା ଗଣତାନ୍ତ୍ରିକ ରାଷ୍ଟ୍ର, ଏଠି ସମସ୍ତେ ସମାନ। ଏଠି ନେତାମାନେ ଯାହା ପାଇବେ ଜଣେ ସାଧାରଣ କର୍ମଚାରୀ ମଧ୍ୟ ସେଇଆ ପାଇବାର ହକ୍ ବା ଯୋଗ୍ୟ। ତେଣୁ ସମସ୍ତଙ୍କର ପିଲାମାନଙ୍କର ସ୍ୱାର୍ଥକୁ ଦେଖିକି ତାଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ନ କରିକି ଆମେ ବିଧାନସଭା କାର୍ଯ୍ୟକାଳ ସରିଗଲା ପରେ ଆମେ ଆମର ଦାବି ଗୁଡ଼ିକୁ ଉପସ୍ଥାପନ କରିବା ପାଇଁ ଡିସେମ୍ବର 30 ତାରିଖ।
ଭୁବନେଶ୍ୱର ପ୍ରମୋଦ କୁମାର ନାୟକ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।